ପୂର୍ବତନ ସରପଞ୍ଚ ଉତ୍କଳ କେଶରୀ ଦାସ, ତାଙ୍କ ପୁଅ କର୍ଣ୍ଣାଟ କେଶରୀ ଦାସ, ଏବେ ତାଙ୍କ ଭଉଣୀ ସରପଞ୍ଚ ଅଛନ୍ତି ସାଗରିକା ଦାସ। ଇଏ ସମସ୍ତଙ୍କୁ ଯାଇକିରି କହିବେ ଛେଳି ଲୋନ୍ କରିଦେବି, ହାଉସ୍ ବିଲ୍ଡିଂ ଲୋନ୍ କରିଦେବି। ତାଙ୍କ ଘରୁ ଆଧାର କାର୍ଡ଼ ଆଉ ପଟ୍ଟା ଆଣିକିରି ଏମିତି ମୋତେ ଶିକାର ବନେଇଥିଲେ। ମୋ ଶିକାର ବନେଇଲା ଭିତରେ ମୋତେ ଦେଲେ, ମୁଁ ଆଧାର କାର୍ଡ଼ ଯେଉଁ ଏସି ବାହାର କଲି ଆଉ ରେଜିଷ୍ଟ୍ରି ଚନ୍ତକତା କରି ରେଜିଷ୍ଟ୍ରି କରିଦେଲେ। ପଟ୍ଟା ବି ମୁଁ ପାଇଛି। ମୋଠୁ 23 ଲକ୍ଷ ଟଙ୍କା, 22 ଲକ୍ଷ ଟଙ୍କା ସେ ନେଇଯାଇଥିଲେ। ନେଇକିରି ମୁଁ ୟାଙ୍କ ନାଁ ଯେତେବେଳେ ଆସିକିରି କହିଲି ଥାନାରେ, ସିଏ ତାଙ୍କର ଥାନାରେ ଦବଦବା ଅଛି। ଥାନାବାଲା ଆଜି ଯାକେ ସପୋର୍ଟ ଦେଉନଥିଲା ଆଉ ସେ ଆଡ଼ଭାନ୍ସ ବେଲ୍ ଆଣିକି ଲୁଚିକି ବୁଲୁଥିଲେ। ମୁଁ ଯାହା ହଉ, ହାଇକୋର୍ଟ କହିଥିଲା ତଳ କୋର୍ଟରେ ତାଙ୍କୁ ସଲେଣ୍ଡର କରିବାକୁ। ଆଜି ସଲେଣ୍ଡର କରି ସେମାନେ ଯିଏ ମୁଖ୍ୟ ଏ ରକେଟ୍ର କର୍ଣ୍ଣାଟକ ଦାସ ମୁଖ୍ୟ, ସେ ଆଜି ଜେଲ୍ ଗଲେ। ଆଉ ତାପରେ କେସ୍ ମୁଁ ଲଢ଼ିବି, ମଲା ପର୍ଯ୍ୟନ୍ତ ଲଢ଼ିବି। ପଇସା ପାଏ ନ ପାଏ, ନ୍ୟାୟ କିନ୍ତୁ ମୋତେ ମିଳିବ ବୋଲି ଭଗବାନଙ୍କ ଉପରେ ଆଶା ଆସ୍ଥା ଥିଲା। ମୁଁ ଆଜି କିଛି ମୋ ହୃଦୟ
କେତେ ଟଙ୍କା ଏମିତି ସେ ଲୁଟି ନେଇଛନ୍ତି ବୋଲି ଆପଣ
ସେ ପୁଣି ମଙ୍ଗଳପୁରରେ ଗୋଟେ ଥାନାରେ ବି ତାଙ୍କ ନାଁରେ କେସ୍ ଅଛି, ସେଠି 2.5 ଲକ୍ଷ ଟଙ୍କା ଲୁଟିଛନ୍ତି। ବିଞ୍ଝାରପୁରରେ ସେଠି 1,60,000 ଟଙ୍କା ଲୁଟିଛନ୍ତି। ସେ ଥାନାରେ ବି କେସ୍ ଇଏରେ ହେଇଛି କମ୍ପ୍ୟୁଟରରେ। ଆଉ ଏମିତି ଅଲଗା ବହୁତ ଆଡ଼ୁ ତାଙ୍କ ନାଁରେ ଆସୁଛି ଇଏ। ଆହୁରି ବି କେସ୍ ବଢ଼ିବ ତାଙ୍କ ନାଁରେ, ଆହୁରି କେସ୍ ବି, ଆହୁରି ଲୋକ ତିନି ଚାରି ଜଣ।
ଜମି ଏଇ ଯୋଉ ଏମିତି
ଏ ରାକେଟରେ ତାଙ୍କର 15-16 ଜଣ। ତାଙ୍କର ଗୋଟେ ଅଫିସ୍ ଅଛି ଯାଜପୁର ଟାଉନ ରୋଡ଼ରେ। ସେ ଅଫିସରେ ଦୁଇ ଜଣ ଝିଅ ବି ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି। ଆଉ ଏ ରକେଟରେ ଆହୁରି ଚାରି ଜଣ ମୋର ଏଠି ସଲେଣ୍ଡର ହେବେ। ଆଡ଼ଭାନ୍ସ ବେଲ୍ରେ ତିନି ଜଣ ବୁଲୁଛନ୍ତି, ଆଉ ଦୁଇ ଜଣଙ୍କ ନାଁ ଟୋଟାଲ ଆସିନି, ପୋଲିସ ବାଲା ତାଙ୍କୁ ବି ଆଣିନାହାନ୍ତି। ଆଉ ପୂର୍ଣ୍ଣ ସହଯୋଗ ସମସ୍ତଙ୍କର ଅଛି। ସେ ପଇସା ପାଇବି ବୋଲି ମୋର ଆସ୍ଥା ବିଶ୍ୱାସ ଅଛି।